ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ପିଲାମାନେ, ଠିକ୍ ଅଛି, ଏଠାରେ ଦେଖ, ଏଠାରେ କ'ଣ ଦେଖୁଛ? ଦେଖ, ଦୁଇଟି ଟ୍ରକ୍ ଠିଆ ହୋଇଛି, ହେଲା। ତାପରେ ଦେଖ ପିଲାମାନେ, ଏମାନେ କ'ଣ କରୁଛନ୍ତି? ଅଣ୍ଡା ପେଟି ଧରିଛନ୍ତି, ହେଲା। ଦେଖ କ'ଣ ହେଇଛି। ଗତ ରବିବାର ଦିନ ବାହାରକୁ ଯାଇଥିବା ଅଣ୍ଡାର ସଂଖ୍ୟା ହିସାବ କରିବା ପାଇଁ ସୁରମା ଗୋଟିଏ ତାଲିକା ପ୍ରସ୍ତୁତ କଲା। ପ୍ରତି ଗାଡ଼ିରେ ଏକ ଅୟୁତ ଲେଖାଏଁ ଅଣ୍ଡା ବୋଝେଇ କରାଗଲା। ପିଲାମାନେ, ବୁଝିପାରିଲ? ଦେଖ ପିଲାମାନେ, ଏଠାରେ ସୁରମା କିଭଳି ଭାବରେ ତାଲିକା କରିଛି। ଦେଖ, ପ୍ରଥମ ଟ୍ରକ୍ ବା ଏକମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 1 ଅୟୁତ, ହେଲା। ତାପରେ ଦେଖ, ଦୁଇ ଟ୍ରକ୍ ଗଲା। ଦୁଇ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 2 ଅୟୁତ। କେମିତି ହେଲା 2 ଅୟୁତ ପିଲାମାନେ? ଦେଖ, ଗୋଟିଏ ଟ୍ରକ୍ରେ 1 ଅୟୁତ ଅଣ୍ଡା ଯାଉଛି, ତାହେଲେ ଦୁଇଟି ଟ୍ରକ୍ ଗଲାଣି। ତାହେଲେ ଦୁଇଟି ଟ୍ରକ୍ର ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 2 ଅୟୁତ। ପିଲାମାନେ, ବୁଝିପାରିଲ? ସେହିପରି ତିନି ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 3 ଅୟୁତ। ତାପରେ ଦେଖ, ଚତୁର୍ଥ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 4 ଅୟୁତ, ହେଲା। ଚାରୋଟି ଟ୍ରକ୍ ଗଲା ମାନେ 4 ଅୟୁତ ଅଣ୍ଡା ଗଲାଣି, ହେଲା। ତାପରେ ଦେଖ, ପଞ୍ଚମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ କହିପାରିବ ପିଲାମାନେ? 5 ଅୟୁତ। ଏଠାରେ ଲେଖିଦିଅ 5 ଅୟୁତ, ହେଲା ପିଲାମାନେ। ତାପରେ ଦେଖ, 5 ଅୟୁତ। ସେହିପରି ଦେଖ, ଷଷ୍ଠ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 6 ଅୟୁତ। କେତେ ପିଲାମାନେ? 6 ଅୟୁତ। ତାପରେ ଦେଖ, ସପ୍ତମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା 7 ଅୟୁତ। ପିଲାମାନେ, କେତେ? 7 ଅୟୁତ। ତାପରେ ଦେଖ, ଅଷ୍ଟମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା 8 ଅୟୁତ। କେତେ ପିଲାମାନେ? 8 ଅୟୁତ। ତାପରେ ଦେଖ, ନବମ ଟ୍ରକ୍, ହେଲା। ସେହି ଟ୍ରକ୍ ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 9 ଅୟୁତ। କେତେ ପିଲାମାନେ? 9 ଅୟୁତ। ତାପରେ ଦେଖ, ଦଶମ ଟ୍ରକ୍ରେ ଅଣ୍ଡା ଯିବା ପରେ ଯାଇଥିବା ଅଣ୍ଡା ସଂଖ୍ୟା କେତେ? 10 ଅୟୁତ। ଦେଖ ପିଲାମାନେ, କେତେ? 10 ଅୟୁତ, ହେଲା। ତାପରେ ଦେଖ, ବାପା ସୁରମାକୁ ପଚାରିଲେ, 10 ଅୟୁତକୁ ଆଉ କ'ଣ କୁହାଯିବ? ତାପରେ ସୁରମା କହିଲା, ଦେଖ, 10 ଅୟୁତକୁ 1 ଲକ୍ଷ କୁହାଯିବ। ପିଲାମାନେ, ବୁଝିପାରିଲ? ଦେଖ, 10 ଅୟୁତ କେତେ? 10 ଅୟୁତ, ହେଲା। 10 ଅୟୁତ ସମାନ 1 ଲକ୍ଷ। ତାହେଲେ 1 ଲକ୍ଷ ଦେଖ ପିଲାମାନେ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6। 1 ଲକ୍ଷ ହେଉଛି ଏହା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, ବୁଝିପାରିଲ? ତାହେଲେ ତୁମେ ଜାଣିପାରିଲ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତାହେଲେ ତୁମେ 1 ଲକ୍ଷ ଜାଣିପାରିଲ, ହଁ ନାଇଁ ପିଲାମାନେ? 1 ଲକ୍ଷ ମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ହେଲା। ପିଲାମାନେ, ବୁଝିପାରିଲ? ଠିକ ଅଛି। ଆସ ଆମେ ସାରଣୀର ଖାଲି ଘର ପୂରଣ କରି ଦେବା। ଏଠାରେ ଦେଖ, ସଂଖ୍ୟା ଦିଆହେଇଛି, ତାପରେ ସଂଖ୍ୟା ନାମ ଲେଖା ଅଛି, ତାପରେ ଆମେ ସେଇ ସଂଖ୍ୟାଟିକୁ କିପରି ପଢ଼ିବା ତାହା ମଧ୍ୟ ଦିଆଯାଇଛି। ଏଠାରେ ଦେଖ, ସଂଖ୍ୟା କେତେ ଅଛି? 1 ଲକ୍ଷ 2 ଅୟୁତ।
3456 ହେଲା ପିଲାମାନେ। ତାପରେ ଦେଖ, ସେହି ସଂଖ୍ୟାଟିକୁ କିପରି ପଢ଼ିବା? 1,23,456। କେମିତି ହେଲା ପିଲାମାନେ? ଦେଖ, ଏହି ସଂଖ୍ୟାଟିକୁ ତୁମେମାନେ କମା ବ୍ୟବହାର କରିଦେବ। ଯଦି ତୁମେ କମା ବ୍ୟବହାର କରିଦେଲ, ତାହେଲେ ତୁମେ ପଢ଼ିବାରେ ସହଜ ହେବ। ଦେଖ ପିଲାମାନେ, ଏଠାରେ କେମିତି କରାଗଲା? ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବ, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିଦେବ। ତାହେଲେ ଦେଖ, ପଢ଼ିବା ପାଇଁ ସହଜ ହେଲା, 1,23,456 ହେଲା ପିଲାମାନେ। ସେହିପରି ଆମେ କରିବା। ତାପରେ ଦେଖ, ଏଠାରେ କେତେ ସଂଖ୍ୟା ଲେଖା ଅଛି? 3,00,657 ହେଲା। ତାହେଲେ ଆମେ ଏଇ ସଂଖ୍ୟାଟିର ନାଁ ଲେଖିବା। ହେଲା, ଏଟା ଲେଖିବ। ତାପରେ ଦେଖ, ଆମେ ସେଇ ସଂଖ୍ୟାଟିକୁ କିପରି ପଢ଼ିବା? ପ୍ରଥମେ ଆମେ କ'ଣ କରିବା? କମା ବ୍ୟବହାର କରିଦେବା। ତାହେଲେ କେତେ ହେବ? 3,00,657 ହେଲା ପିଲାମାନେ। ତାପରେ ଦେଖ, ଏଠାରେ ସଂଖ୍ୟା ଦିଆହେଇନି, କିନ୍ତୁ ସଂଖ୍ୟା ନାଁ ଲେଖା ଅଛି। ହେଲା, 5,03,032। କେତେ ପିଲାମାନେ? 5,03,032। ପ୍ରଥମେ ଆମେ ସଂଖ୍ୟା ଲେଖିଦେବା 5,03,000, 3000 କେତେ ପିଲାମାନେ? 32 ହେଲା, 32 ଏଠାରେ ଲେଖିଦେବ। ହେଲା, ତାପରେ ଦେଖ କିପରି ପଢ଼ିବ? କମା କରିଦେବ, ତାହେଲେ 5,03,032 ହେବ, ଏଠାରେ ଲେଖିବ। ହେଲା ପିଲାମାନେ। ତାପରେ ଦେଖ, ଏଠାରେ ସଂଖ୍ୟା ଦିଆହେଇନି କି ସଂଖ୍ୟା ନାଁ ମଧ୍ୟ ଦିଆଯାଇ ନାହିଁ, କିନ୍ତୁ କିପରି ପଢ଼ିବାରେ ଲେଖା ହେଇଛି? 9,15,403। ତାହେଲେ ଆମେ ସଂଖ୍ୟା ଲେଖିଦେବା ଏଠାରେ 9 ଲକ୍ଷ, 9,15,000, 15,000, ତାହେଲେ କେତେ ପିଲାମାନେ? 403, 403 ହେଲା। ଦେଖ, 9,15,403। ତାହେଲେ ଆମେ ସଂଖ୍ୟା ନାଁ ଲେଖିଦେବା ଏଠାରେ। ଦେଖ କେମିତି ଲେଖିବା? 9 ଲକ୍ଷ 1 ଅୟୁତ 5403 ହେଲା। ଠିକ୍ ଅଛି, ଏହିପରି ତୁମେମାନେ ସଂଖ୍ୟା ଲେଖିବ। ପିଲାମାନେ ବୁଝିପାରିଲ? ଠିକ୍ ଅଛି, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।